ଅଭିନେତ୍ରୀ ତ୍ରିଶାଙ୍କୁ ଅଶାଳୀନ ଇଙ୍ଗିତ, ଫସିଲେ ଉଦୟନିଧି ଷ୍ଟାଲିନ, ଘରୁ ଉଠାଇନେଲା ପୁଲିସ୍। ତାମିଲନାଡୁ ରାଜନୀତିରେ ହଟଚମଟ। କ୍ଷମତା, ଗାରିମା ଏବଂ ସାଧାରଣ ଜୀବନରେ ଶାଳୀନତାକୁ ନେଇ ଏବେ ଚାଲିଥିବା ତର୍କ ମଧ୍ୟରେ ବଡ଼ ଝଡ଼ ସୃଷ୍ଟି କରିଛନ୍ତି ଡିଏମ୍କେ ନେତା ତଥା ଯୁବନେତା ଉଦୟନିଧି ଷ୍ଟାଲିନ। ଜଣେ ଜନପ୍ରତିନିଧିଙ୍କ ଭାଷା ଯେତେବେଳେ ସୀମା ଲଙ୍ଘିଥାଏ, ସେତେବେଳେ ତାହାର ପରିଣତି କେତେ ଭୟଙ୍କର ହୋଇପାରେ, ତାହା ଏବେ ଉଦୟନିଧିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଅଭିନେତ୍ରୀ ତ୍ରିଶାଙ୍କୁ ନେଇ ଏକ ସର୍ବସାଧାରଣ ସଭାରେ ସେ ଦେଇଥିବା ଅଶାଳୀନ ମନ୍ତବ୍ୟ ତାଙ୍କୁ ଏବେ ପୋଲିସ କାଠଗଡ଼ାକୁ ଟାଣି ନେଇଛି। ଘଟଣାଟି ଘଟିଥିଲା କାବେରୀ ନଦୀ ଜଳ ବିବାଦକୁ ନେଇ ଆୟୋଜିତ ଏକ ବିଶାଳ ପ୍ରତିବାଦ ସଭାରେ। ତାମିଲନାଡୁର ସ୍ୱାର୍ଥ ରକ୍ଷା ପାଇଁ ଆୟୋଜିତ ଏହି ସଭାରେ ଉଦୟନିଧି ଷ୍ଟାଲିନ ମୁଖ୍ୟମନ୍ତ୍ରୀ ବିଜୟଙ୍କ ସରକାରକୁ ସମାଲୋଚନା କରୁଥିଲେ। ତେବେ ଭାଷଣ ମଝିରେ ସେତେବେଳେ ଅଶାନ୍ତି ସୃଷ୍ଟି ହେଲା, ଯେତେବେଳେ ଭିଡ଼ ମଧ୍ୟରୁ କିଛି ଯୁବକ ଅଭିନେତ୍ରୀ ତ୍ରିଶାଙ୍କ ନାଁକୁ ନେଇ ନାରାବାଜି କଲେ। ନିଜ କ୍ରୋଧ ଉପରୁ ନିୟନ୍ତ୍ରଣ ହରାଇ ଉଦୟନିଧି ସେମାନଙ୍କୁ ଚୁପ୍ କରିବା ବଦଳରେ ଏପରି କିଛି ଦ୍ୱୟର୍ଥବୋଧକ ଶବ୍ଦ ଓ ଅଶାଳୀନ ଇଙ୍ଗିତ କଲେ, ଯାହା ମହିଳା ଜାତି ପ୍ରତି ଏକ ବଡ଼ ଅପମାନ ବୋଲି ବିବେଚନା କରାଗଲା। ତାଙ୍କର ଏହି ମନ୍ତବ୍ୟ ଭିଡିଓ ଭାଇରାଲ ହେବା ପରେ ସାରା ରାଜ୍ୟରେ ନିଆଁ ଖେଳି ଯାଇଥିଲା। ବିବାଦ ବଢ଼ିବା ପରେ ପ୍ରଶାସନ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। କେବଳ ସମାଲୋଚନା ନୁହେଁ, ବରଂ ଉଦୟନିଧିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଲିସ ତାଙ୍କ ବିରୋଧରେ ମହିଳାଙ୍କ ସମ୍ମାନ ହାନି ଏବଂ ଅଶ୍ଳୀଳ ପ୍ରଦର୍ଶନ ଭଳି ପ୍ରାୟ 6ଟି ଗୁରୁତର ଧାରାରେ ମାମଲା ରୁଜୁ କରିଛି। ସବୁଠାରୁ ବଡ଼ ଖବର ହେଉଛି, ପୁଲିସ ତାଙ୍କୁ ଏହି ମାମଲାରେ ଅଟକ ରଖି ପଚରାଉଚୁରା କରୁଛି। ଜଣେ ହାଇ ପ୍ରୋଫାଇଲ ନେତାଙ୍କୁ ଏଭଳି ଭାବେ ପୁଲିସ ଅଟକ ରଖିବା ତାମିଲନାଡୁ ରାଜନୀତିରେ ଏକ ବଡ଼ ଧରଣର ଝଡ଼ ସୃଷ୍ଟି କରିଛି। ବିରୋଧୀଙ୍କ କହିବା କଥା ଯେ ଆଇନ ଆଗରେ ସମସ୍ତେ ସମାନ ଏବଂ ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତିଙ୍କୁ କୌଣସି ବି ପରିସ୍ଥିତିରେ ଛଡ଼ାଯିବା ଉଚିତ ନୁହେଁ। ଶାସକ ଟିଭିକେ ଦଳ ଏହି ଘଟଣାକୁ ନେଇ ଉଦୟନିଧିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି। ଦଳର ନେତା ଆଧବ ଅର୍ଜୁନ ଉଦୟନିଧିଙ୍କୁ ଅଶ୍ଳୀଳ ବୋଲି ଆଖ୍ୟା ଦେଇ କହିଛନ୍ତି, ଡିଏମ୍କେ ନେତାମାନେ ଧୀରେ ଧୀରେ ନିଜର ସଂସ୍କାର ଭୁଲି ଯାଉଛନ୍ତି। ସ୍ୱର୍ଗତ ସିଏନ୍ ଆନ୍ନାଦୁରାଇ ଯେଉଁ ଆଦର୍ଶର ରାଜନୀତି ଶିଖାଇଥିଲେ, ଉଦୟନିଧି ତାକୁ ମାଟିରେ ମିଶାଇ ଦେଇଛନ୍ତି। ଜଣେ ସଫଳ ଅଭିନେତ୍ରୀଙ୍କ ବିରୋଧରେ ଏଭଳି ନୀଚ ମନ୍ତବ୍ୟ ଦେଇ ସେ କେବଳ ତ୍ରିଶାଙ୍କୁ ନୁହେଁ, ବରଂ ସାରା ନାରୀ ସମାଜକୁ ଅପମାନିତ କରିଛନ୍ତି। ଉଦୟନିଧି ଷ୍ଟାଲିନ ଏହା ପୂର୍ବରୁ ମଧ୍ୟ ଅନେକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ଏଥର ମାମଲା ଅଧିକ ଗମ୍ଭୀର। ପୁଲିସର କାର୍ଯ୍ୟାନୁଷ୍ଠାନ ଓ ଗିରଫଦାରୀ ଭୟ ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ଏକ ବଡ଼ ବାଧା ସାଜିପାରେ। ସମାଜରେ ଜଣେ ଆଦର୍ଶ ନେତା ଭାବେ ନିଜକୁ ପ୍ରତିପାଦିତ କରିବା ପରିବର୍ତ୍ତେ ଅଶାଳୀନ ଭାଷା ପ୍ରୟୋଗ କରି ସେ ନିଜ ପାଇଁ ବିପଦ ଡାକି ଆଣିଛନ୍ତି। ଏହି ଘଟଣା ଏବେ ସାରା ଦେଶରେ ମହିଳା ସୁରକ୍ଷା ଓ ସମ୍ମାନକୁ ନେଇ ନୂଆ ବିତର୍କ ଆରମ୍ଭ କରିଛି। ପୁଲିସର ପରବର୍ତ୍ତୀ ପଦକ୍ଷେପ ଏବଂ କୋର୍ଟର ନିଷ୍ପତ୍ତି ହିଁ ଉଦୟନିଧିଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। Bureau report, Kanak digital.